ଏବେ ଟିକେ ଗଜପତି ଜିଲ୍ଲା ଗସ୍ତ। ଏଠି ଆଜ୍ଞା ଏମିତି କିଛି ସରକାରୀ ଗଜପତି ଅଛନ୍ତି, ତାଙ୍କର ନିୟମ ସ୍ୱତନ୍ତ୍ର। ହେଁ, ସରକାରଙ୍କ ତହବିଲରୁ ଦରମା ନେବେ, କିନ୍ତୁ କାମ କରିବେ ନିଜ ଇଚ୍ଛାରେ। କ'ଣ ଚାକିରି ରାଣେରେ! ଆରେ କେହି କିଛି କହିବାକୁ ନାହିଁ କି? ବସି ଶୋଇକି ମାସକୁ ମାସ ଯଦି ଠନ ଠନ ଗୋପାଳ ମିଳୁଛି, ତାହେଲେ ତ କଚେ ପୁଅ ବାହାର। ଗୋଟେ ଅଭିଯୋଗ ମିଳିଲା ବନ୍ଧୁ ଯେ ରାମପୁର ଉଦୟଗିରି ପୂର୍ତ୍ତ ବିଭାଗ ଅଫିସ କୁଆଡ଼େ ଅନେକ ସମୟରେ ଖୋଲେ ନାହିଁ। ଆମେ କହିଲୁ ନାଇଁ ମ, ମିଛ ହେଇଥିବ। ଲୋକେ କହିଲେ ଯାଉନ ଦେଖି ଆସିବ। ପରଖିବା ପାଇଁ ଦିନେ ମାଡ଼ିଗଲୁ ଆଜ୍ଞା। ହେଁ, ଆମେ କହିଲୁ ସକାଳୁ ତ କେହି ଆସିନଥିବେ, ଟିକେ ଗଡ଼େଇକି ଓପରଓଳି ଯିବା। ଦେଖନ୍ତୁ, ସେତେବେଳେ ବି ଅଫିସ ବନ୍ଦ, ବାହାରେ ଜଷ୍ଟ ଗୋଟେ ଭଙ୍ଗା ଚୌକିଦାର ବଇଛି। ଆପଣ କହିବେ ଆ ଚୌକିଟା ଚୌକିଦାର କାହିଁ? ଆଜ୍ଞା, ସେ ଚୌକି ଚୌକିଦାର ସାଜିକି ଅଫିସ ଜଗି। କି ଦୃଶ୍ୟ! ଢକଲମ ବୋତଲ ମହାଶୟ ମାନେ ପଡ଼ିଛନ୍ତି ବାହାରେ, ଯାହା ଜଣାପଡ଼ୁଅଛନ୍ତି ଏଠି ଢକଲମ କାରବାରଟା ଜୋରେ ହେଉଛି ବୋଧେ। ହଁ, ଯାଉ ଆଜ୍ଞା, ଆମକୁ ଦେଖି ଗୋଟେ ଗୋଟେ କିନା ଗଡ଼ିଲେ, ତାଲା ଫାଲା ଖୋଲିଲେ। ଆଚ୍ଛା, ଅଫିସ ସହାୟକ ଭାଇ ଆମର କ'ଣ କହୁଛନ୍ତି? ଭାଇ, ସାର୍ କୁଆଡ଼େ ଗଲେ ବା?
ଅଫିସ ସାର୍ ଆଜି ପାଳାଖଣ୍ଡି ଗଲେ।
ଆଚ୍ଛା, ଅଫିସ କାମରେ ଜିଲ୍ଲା ସଦର ମହକୁମାକୁ ଯାଇଛନ୍ତି। ଆମେ ଆଗରୁ ବି କହିଛୁ, ଏବେ ବି କହୁଛୁ, ଆଗରୁ ବି ଦେଖେଇଛୁ, ଆଜି ବି ଦେଖାଉଛୁ, ଅଫିସ ବନ୍ଦ ମାନେ ସାର୍ ଫିଲ୍ଡରେ। ସାର୍ ଆଉ ଅଫିସ ଆସିକି ଫିଲ୍ଡ ଯିବେ ସେ କଥା ହେବ ନାହିଁ। ଦୌଡ଼ ଚାଷ କିଏ କରିବ? କର୍ତ୍ତବ୍ୟନିଷ୍ଠ ଅଫିସର ସିଏ, ଘରୁ ଡାଇରେକ୍ଟ ଫିଲ୍ଡକୁ ଯିବେ। କେଜାଣି ଯେଉଁ ଆଜ୍ଞା, ଆମେ ତ ଜାଣିନାହୁଁ, ଏଇଟା ଯଦି ସରକାରୀ ନିୟମ ହେଇଥିବ। ଆଚ୍ଛା ଭାଇ, ସାର୍ଙ୍କ ଝରକା ପାଖରେ ଖାଲି ମଦ ବୋତଲ ଗୁଡ଼ାକ ପଡ଼ିଛନ୍ତି, ଏଠି କ'ଣ ରୋଜ ବୈଠକଖାନା ଚାଲେ ନା କ'ଣ? ଆ
ସେଟା କେଉଁଠି ସେଟା ସାର୍? ଆମକୁ ଆମେ ସେ ପିଉଛୁ କି? ଆମକୁ ସେ କଥା କହିଲେ ଆମେ କ'ଣ ଜାଣିବୁ?
ଆ ଯଦି ହଉଥିବ।
ନାଇଁ, ଆମ ଷ୍ଟାଫ୍ରେ କିଏ ମତ ପିଉନାହାନ୍ତି। କାହିଁ ବେକାର ପିଉଛୁ ଯେ, କିନ୍ତୁ ବାହାରେ ପିଉଛୁ, ପିଉଛୁ ଯେ, କିନ୍ତୁ ବାହାରେ ପିଉଛୁ, ପିଉଛୁ ଯେ, କିନ୍ତୁ ବାହାରେ ପିଉଛୁ। ଆମେ ଏମିତି ଭିତରେ ପିଉନୁ। ଆମେ କାହିଁକି ବେକାର ମିଶା କଥା କହିବୁ ଆମେ?
ହଁ, ଦେଖିଲେ, ଛି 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 ଛି, ତୁଚ୍ଛାକୁ ବଦନାମ କରିବା କଥା। ସିଏ ବାହାରେ ପିଅନ୍ତି, ଏଗୁଡ଼ାକ ବାହାର ଲୋକ ପିଇକି ଏଇଠି କରିଦେଇଛନ୍ତି, ତେଣ୍ଡି ଦେଇଛନ୍ତି ଏଠି।
କେମିତି କହିବି ସାର୍? ମୋତେ ମୁଁ ସେ ପିଇକି ନାଇଁ, ସେପଟେ ମଧ୍ୟ ଫିଙ୍ଗି ଦେଉଛନ୍ତି କେତେଟା ଫିଙ୍ଗିକି ଆଉ ସେ କଥା।
ଏଇଟା ଅନ୍ୟାୟ କଥା ନୁହଁ କିଏ ବାବୁ? ଯୋଉ ଲୋକ ବାହାରେ ନିଜେ ପିଉଛନ୍ତି ଶୃଙ୍ଖଳିତ ହେଇକି, ତମେ ତାଙ୍କ ଜାଗାକୁ କିଏ ବୋତଲ ପକେଇକି ଅଳିଆ କଲ? ଏଇଟା ବହୁତ ଅନ୍ୟାୟ, ଠିକ କଥା ନାହିଁ। ଆଚ୍ଛା, SDO ସାର୍ଙ୍କୁ ପଚାରିବା। ସାର୍, ଇଏ ଖବର ଯେଉଁ ଅଫିସ ତାଲା, ମଦ ବୋତଲ ଗଡ଼ିଲା, ଇଏ କଥା କ'ଣ ବାବଦରେ କହିବେ କ'ଣ?
ଆର୍ ଉଦୟଗିରି ସବ୍ ଡିଭିଜନରେ ଆଡ଼ିସନାଲ୍ ଚାର୍ଜରେ ଅଛି। ମୋର ନିଜ ସବ୍ ଡିଭିଜନ ହେଉଛି ମୋହନା। ଆଉ ଆପଣଙ୍କଠାରୁ ଅଫିସ୍ ବନ୍ଦ ହେବାର ଆପଣଙ୍କଠୁ ମୁଁ ଖବର ପାଉଛି। ଏହା ଉପରେ ମୁଁ ଇନକ୍ୱାରି କରିକିରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସାର୍ କହୁଛନ୍ତି ସିଏ ସେପଟେ ଚାର୍ଜରେ ଅଛନ୍ତି, ଅଫିସ ନିହାତି ଖୋଲିବା କଥା।
ଅଫିସ୍ ତ ଖୋଲିକି ରଖିବା କଥା।
ତଦନ୍ତ କରିବେ, ବିହିତ କାର୍ଯ୍ୟାନୁଷ୍ଠାନ କରିବେ, ଇତ୍ୟାଦି ଇତ୍ୟାଦି ଯାହା ଯାହା କୁହାଯାଏ। ଚାଲୁ, ଠେଲି ପେଲି ହେଇକିନା ଅଫିସ ଚାଲିଛି, ସେଇଟା ବଡ଼ କଥା। ଆଉ ପର କଥା ତମେ କୁହ ନାହିଁ ମ। ଜଗନ୍ନାଥ ରକ୍ଷା କର। ଆଚ୍ଛା, ଏବେ ଫେରନ୍ତୁ ଟିକେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିକୁ, ଜରିପଡ଼ା ଡାକ୍ତରଖାନା ଚାଲନ୍ତୁ। ସେଠି ଏବେ ପାଣି ଫାଣି ମାଡ଼ିକି ଛିନଛତ୍ର। କେମିତି ସ୍ୱାସ୍ଥ୍ୟ ସେବା ଚାଲିଛି ଟିକେ ଦେଖିଦେବା, ଗୋଟେ ବିପଜ୍ଜନକ କଥା। ହଁ, ଆଲ ଏଠି ବି ତାଲା, ଆଙ୍କୁ ବି ତାଲା ରୋଗ ଘାରିଛି ରାଣରେ। କରୋନା ବେଳେ ବି ୟାଙ୍କ ତାଲା ରୋଗ, ଗେଟ୍ ଆଗରେ କିନ୍ତୁ ଆଲୁଅ ଜଳୁଅଛନ୍ତି। ରାଣରେ ଇଏ ରୋଗକୁ ଔଷଧ କେବଳ ମାନେ ଇଞ୍ଜେକ୍ସନ୍ ବାମ୍ଫ, ବାମ୍ଫ ଅଭାବରୁ ବେଶାସନିଆ ଏସବୁ ତମକୁ ବୁଝିଲ ବନ୍ଧୁ। ବର୍ଷା ପରେ ବନ୍ୟା ପରିସ୍ଥିତି ହେଲାଣି, ତାପରେ କରୋନା ବେଳ, ଏତିକି ବେଳେ ଡାକ୍ତରଖାନା ବନ୍ଦ। କାହାର ଗୋଟେ କ'ଣ ହେଇଯିବ ଯଦି, କେଉଁଠି ଝାଡ଼ା ବାନ୍ତି ବ୍ୟାପିଯିବ, କେଉଁଠି କାହାକୁ ସାପ କାମୁଡ଼ି ଦେବ, ଠିକଣା ବେଳେ ଜରିପଡ଼ା ମେଡ଼ିକାଲ ବନ୍ଦ, ଲୋକ ଆତଙ୍କିତ।
କିନ୍ତୁ ଡାକ୍ତର ନାହାନ୍ତି, ଘରେ ଶୋଇଥିବେ। ଆପଣ କହିବେ, ଏ ବସ, ଇଏ ରବିବାରର ଦୃଶ୍ୟ, ଏଠି ରବିବାର ଦିନ ବନ୍ଦ ଥାଏ। ଭାଇ, ଅତି କମରେ ଆମକୁ ଦୟାକରି ଓଳିଏ ତ ଡାକ୍ତରଖାନା ଖୋଲନ୍ତୁ। ଟୋଟାଲ ଉପରେ ତାଲା ନାଇଁ, ଆମକୁ ବି ତାଲା ପକେଇ ଦିଅ।